ଫ୍ରେଣ୍ଡସ୍, ତ କାଠିଆ ମୁଁ ବାହାରି ପଡ଼ିଲୁ ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ତ ଯେଉଁଟାକି ଖଣ୍ଡପଡ଼ା ଖଡ଼ି ସାହିଠାରୁ ମାତ୍ର ଅଳ୍ପ ଦୂରରେ ଗୋଟିଏ ମୁଣ୍ଡିଆ ଉପରେ ମନ୍ଦିରଟା ଅବସ୍ଥାନ କରିଛି। ଏବଂ ଏଠାକୁ ଆସିବାର ମୁଖ୍ୟ କାରଣ ହେଲା, ଆମର ଜଣେ ଭାଇ ମୋତେ ଏହି ଜାଗାକୁ ଆସିବା ପାଇଁ ସଜେଷ୍ଟ କରିଥିଲେ, କାହିଁକିନା ସେଠାର ଯେଉଁ ମନ୍ଦିରଟା ରହିଛି, ସେ ଗୋଟିଏ ମନ୍ଦିରରେ ସମସ୍ତ ଦେବାଦେବୀ ସେ ଗୋଟିଏ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସେଠାକାର ଚତୁଃପାର୍ଶ୍ୱରେ ଯେତେ ସବୁ ସ୍ଥାନ ଗୁଡ଼ିକ ରହିଲା, ତାହା ମଧ୍ୟ ବହୁତ ସୁନ୍ଦର। ତ ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁ। ଆମେ ସମସ୍ତେ ବୋଲେ କାଠିଆ ଆଉ ମୁଁ ବାହାରି ପଡ଼ିଲୁ ସେଇ ଜାଗାକୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମର୍ଦ୍ଦରାଜପୁରର ମୁଣ୍ଡିଆ ହନୁମାନ ମନ୍ଦିର ପାଖରେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମର୍ଦ୍ଦରାଜପୁରରେ। ଇଏ ହେଉଛି ମର୍ଦ୍ଦରାଜପୁରର ସେ ଦୃଶ୍ୟ। କି ଖରା ହେଉଛି କିରେ! ତ ମନ୍ଦିର ଆଗରେ ଗାଡ଼ିର ସେଫ୍ ପାଇଁ ଟିକେଟର ବ୍ୟବସ୍ଥା ମଧ୍ୟ ରହିଛି। ତ ଦେଖିପାରୁଥିବେ, ଜଣେ ଭାଇ ଆସିକି କ'ଣ କଲେ ନା ଗାଡ଼ିର ଟିକେଟ୍ କାଟିଲେ। ତ ଟିକେଟ୍ କାଟା ସରିବା ପରେ କାଠିଆ ମୁଁ ପାହାଚ ଚଢ଼ିବା ଆରମ୍ଭ କରିଦେଲୁ। ତ ଦେଖିପାରୁଥିବେ, ପାହାଚଟି କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ତାକୁ ରଙ୍ଗରେ ରଙ୍ଗୀନ କରାଯାଇଛି ଏବଂ ପାହାଚଟା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଏବଂ ବହୁତ ବାଟ ଲମ୍ବା ଜଣାପଡ଼ିଯାଉଛି। ତ ଢୁ ଢୁ ଖରାରେ ଆମେ ପଳେଇ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ତା ପୂର୍ବରୁ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଆସିକି ପୂର୍ବରୁ ସେଠାରେ ବସିଛନ୍ତି ପାହାଚ ଉପରେ ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ମନ୍ଦିର ଭିତରେ ଅଛନ୍ତି, କାହିଁକିନା ପୂର୍ବରୁ ଆପଣ ଦେଖିପାରୁଥିବେ ଗୋଟେ ବଡ଼ ବସ୍ଟେ ମଧ୍ୟ ଲାଗିଥିଲା। ତ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କିପରି ପାହାଚ ଉପରେ ବସିଛନ୍ତି। ତ ଏତେ ବାଟ ପାହାଚ ଚଢ଼ିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ପ୍ରଥମେ ନଜରକୁ ଆସିଲେ ପ୍ରଭୁ ସଙ୍କଟମୋଚନ ହନୁମାନ, ଯିଏକି ଦେଖିପାରୁଥିବେ ପାହାଡ଼କୁ ଉଠେଇ କରି ଗୋଟେ ହସ୍ତରେ ଠିଆ ହୋଇଛନ୍ତି। ତ ତାଙ୍କୁ ଦେଖି ମୋର ଗୋଟିଏ କଥା ମନେ ପଡ଼ିଲା, ଭୂତ ପିଶାଚ ନିକଟ नहीं ଆବେ, ମହାବୀର ଜବ ନାମ ସୁନାବେ, ନାସଇ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ତ ପ୍ରଭୁ ବଜରଙ୍ଗବଲୀଙ୍କୁ ସ୍ମରଣ କଲେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ, ସମସ୍ତ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ତାଙ୍କ ନାମ ଧରିଲେ ଭୂତ ପିଶାଚ ମଧ୍ୟ ନିକଟକୁ ଆସିବାକୁ ଡରିଥାନ୍ତି। ତାପରେ ଦେଖନ୍ତୁ, ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଭାବରେ ଛିଡ଼ା ହୋଇଛନ୍ତି। ତ ରାମାୟଣରେ ଅଛି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ ଏବଂ ସେ ନଦୀ ପାର ହେଉଥିଲେ, ତ ସେହି ସମୟରେ ନାଉରୀ ଜଣକ କ'ଣ କରିଥିଲେ ନା ତାଙ୍କର ପାଦ ଧୋଇ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ନାବରେ ବସେଇକି ତାଙ୍କୁ ନଈ ପାରି କରିଥିଲେ ଏବଂ ପରେ ସେଇ ନାବଟି ସୁନାର ନାବରେ ପରିଣତ ହୋଇଥିଲା। ଏଇଟା ମଧ୍ୟ ଆପଣ ସମସ୍ତେ ରାମାୟଣରେ ଦେଖିଥିବେ ଏବଂ ଜାଣିଥିବେ ମଧ୍ୟ। ତ ଏଠାକାର ଜାଗା ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର। ଏହି ଜାଗାଟା ତ ମୋତେ ବହୁତ ବହୁତ ପସନ୍ଦ ଆସିଲା, ବହୁତ ପସନ୍ଦ ଆସିଲା, କାହିଁକି ନା ପ୍ରଭୁଙ୍କୁ ଦର୍ଶନ କଲୁ ଆମେ, ପ୍ରଭୁଙ୍କର ଦର୍ଶନ ମିଳିଲା। ତାପରେ ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼ଟା ରହିଲା, ଏଇ ସାଇଡ଼ରେ ପ୍ରଭୁ ତ୍ରିନାଥ ଗୋସାଇଁ ଅଛନ୍ତି। ଜୟ ପ୍ରଭୁ ତ୍ରିନାଥ ଗୋସାଇଁ। ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର। ତ ତାପରେ ଆମେ କ'ଣ କଲୁ ନା ଯେତେବେଳେ ଆମେ ମୁଣ୍ଡିଆ ଉପରକୁ ଆହୁରି ଆଗକୁ ଆଗକୁ ଚଢ଼ିଲୁ, ସେତେବେଳେ ଆଉ କିଛି ନୂଆ ନୂଆ ଜିନିଷ ମଧ୍ୟ ଦେଖିବାକୁ ପାଇଲୁ। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ଘରଟି ରହିଛି, ତ ଏଇ ସାଇଡ଼୍ ମାନଙ୍କରେ ଲୋକମାନେ ମଧ୍ୟ ରହୁଛନ୍ତି। ତାପରେ ଏପଟେ ଆଇସ୍କ୍ରିମ୍ ଷ୍ଟଲ୍ ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ। ତ ସେଠୁ କ'ଣ କରୁଛନ୍ତି ନା ଶ୍ରଦ୍ଧାଳୁମାନେ ନିଜର ମନପସନ୍ଦର ଜିନିଷ ସବୁ କିଣିକି ଖାଇଥାନ୍ତି। ତ ଗୋଟିଏ ମୁଣ୍ଡ ଆଡ଼ୁ ଆପଣ ସମସ୍ତଙ୍କୁ ସବୁ ଜିନିଷ ଟିକନିକ୍ କରି ଦେଖାଯାଉଛି। ତ ସେସବୁ ଆପଣଙ୍କୁ ଭଲ ଭାବରେ ଦେଖେଇବୁ। ତ ଆପଣମାନେ ଦେଖନ୍ତୁ ଏବଂ ଏହି ଜାଗାକୁ ମଧ୍ୟ ଆସନ୍ତୁ, କାହିଁକିନା ଏଠାକୁ ଆସିଲେ ଆପଣଙ୍କ ମନ ପବିତ୍ର ରହିବ, କାହିଁକିନା ଏଇଟା ହେଉଛି ଗୋଟେ ପବିତ୍ର ସ୍ଥାନ। ଦେଖିପାରୁଥିବେ, ମା ସରସ୍ୱତୀ ବସିଛନ୍ତି ଏଠି। ତ ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ କେଡ଼େ ବଡ଼ ପଥର। ସାଇଡ଼କି ଦେଖନ୍ତୁ, ପଥର ଦେଖିପାରୁଥିବେ, ସାଇଡ଼କୁ ଦେଖି ଜାଣିପାରୁଥିବେ ପଥରଟା କେତେ ବଡ଼ ହେଇଥିବ, ବହୁତ ବଡ଼ ପଥରଟେ। ତାପରେ ଭିତରକୁ ଯାଉଛ, ଦେଖିପାରୁଥିବେ ଅଷ୍ଟଶମ୍ଭୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ, ଜୟ ପ୍ରଭୁ ଶିବ ଶମ୍ଭୁ। ଇଏ ହେଉଛନ୍ତି ଅଷ୍ଟଶମ୍ଭୁ।
ତାପରେ ଆମେ କ'ଣ କଲୁ, ଆଉ ଟିକେ ଭିତରକୁ ଗଲୁ। ତ ମନ୍ଦିର ତ ପହଡ଼ ପଡ଼ିଯାଇଥିଲା, ଦେଖିପାରୁଥିବେ ସବୁ ପହଡ଼ ପଡ଼ିଛି। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ, ତ ଆମେ ଗଲା ପରେ ପୂଜାରୀ ଆସିଥିଲେ ଏବଂ ପହଡ଼ ମଧ୍ୟ ଖୋଲିଥିଲେ। ତ ସାଙ୍ଗେ ସାଙ୍ଗେ ଆମେ ଆସିଲୁ ମାତ୍ରେ ହିଁ ପୂଜାରୀ ଆସିକି ସାଙ୍ଗେ ସାଙ୍ଗେ ପହଡ଼ ଖୋଲିଥିଲେ। ତ ଦେଖନ୍ତୁ, ସିଏ ଆସିକି ବର୍ତ୍ତମାନ ପହଡ଼ ଖୋଲିଲେଣି। ତ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଆଉ କିଛି ଦର୍ଶନ କରାଇବୁ ବା ଆଉ କିଛି ଦୃଶ୍ୟ ଦେଖେଇବୁ। ତ ଚାଲନ୍ତୁ ଦେଖିବେ। ତ ଦେଖିପାରୁଥିବେ ଏଠି ସମସ୍ତ ଦେବତା, ଦେଖନ୍ତୁ ଏଠି ସମସ୍ତ ଦେବତା ଏଠି ସମସ୍ତେ ଅଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି। ତ ଏପଟେ ମା ପାର୍ବତୀ ଅଛନ୍ତି, ଦେଖନ୍ତୁ ମା ପାର୍ବତୀ। ତ ଏଠାକାର ଚତୁଃପାର୍ଶ୍ୱରେ ଯେଉଁ ଜାଗା ଗୁଡ଼ିକ ଅଛି ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ଲାଗିଲା, ଯେମିତିକି ମୁଁ ଆଉ କେଉଁଠି ଗୋଟେ ନୂଆ ଜାଗାକୁ ଆସିଛି ଏଠିକି। ତ ମନ୍ଦିର ଭିତରକୁ ଆସିଲା ପରେ ଦେଖିପାରୁଥିବେ ପହଡ଼ ଖୋଲା ସାରିଥିଲା। ତ ଦେଖିପାରୁଥିବେ ପ୍ରଭୁ ଶିବଶମ୍ଭୁ। ତ ଏପଟେ ହେଉଛନ୍ତି ପ୍ରଭୁ ବଜରଙ୍ଗବଲି। ଜୟ ପ୍ରଭୁ ବଜରଙ୍ଗବଲି। ତାପରେ ଏପଟେ ସାଇଡ଼ରେ ଅଛନ୍ତି ପ୍ରଭୁ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ତ ବହୁତ ବହୁତ ଖୁସି ଲାଗୁଛି। ଏବଂ ଏପଟ ସାଇଡ଼ରେ ପ୍ରଭୁ ଶିବଶଙ୍କର ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ରହିଛି। ତାଙ୍କ ପରିବାର ସହିତ ମଧ୍ୟ ଦେଖିପାରୁଥିବେ ଏଠି ପ୍ରଭୁ ଗଣେଶ ଅଛନ୍ତି, ମା ପାର୍ବତୀ ମଧ୍ୟ ଅଛନ୍ତି, କାର୍ତ୍ତିକେୟ ମଧ୍ୟ ଅଛନ୍ତି ତାଙ୍କ ପରିବାର ସହିତ। ତାପରେ ଏଇଠୁ ଆରମ୍ଭ ହେଲା ମେନ୍ ମନ୍ଦିର। ତ ଆଗକୁ ଯିବା ପୂର୍ବରୁ ତ ଏପଟ ସାଇଡ଼ରେ ଟିକେ ନଜର ପକାଇ ଦିଅନ୍ତୁ। ତ ଯେଉଁଠିକି ଲେଖା ହେଇଛି "I love Mundia Hanuman Mardarajpur". ତ ଆପଣମାନେ ଜାଣିପାରୁଥିବେ ଇଏ ହେଉଛି ମର୍ଦ୍ଦରାଜପୁରର ମୁଣ୍ଡିଆ ହନୁମାନ। ତ ଗୋଟେ ମଣିଷର ଯେଉଁ ସବୁ ରହିଲା ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନତା, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ଶତ୍ରୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଏସବୁରୁ ଦୂରେଇ ରହିବା ନିହାତି ଆବଶ୍ୟକ। କାହିଁକିନା ଗୋଟେ ମଣିଷର ପବିତ୍ରତା ଆସିଥାଏ ଏସବୁଥିରୁ ଦୂରେଇକି ରହିଲେ। ତାପରେ ଦେଖିପାରୁଥିବେ ଏଇ ଦୃଶ୍ୟଟିକୁ, ମହାଭାରତର ଦୃଶ୍ୟ ଏଇଟା। ତ ଏପଟେ ଦେଖିପାରୁଥିବେ ବଳରାମ, ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟାନ୍ୟ ସମସ୍ତେ ଏଇଠି ବସିଛନ୍ତି। ତ ଏଇଟା ହେଉଛି କ'ଣ ନା ଦ୍ରୌପଦୀଙ୍କର ସ୍ୱୟଂବର, ଯେଉଁଠି ଦେଖିପାରୁଥିବେ ଅର୍ଜୁନ କ'ଣ କରୁଛନ୍ତି ନା ତୀର ଚାଳନା କରୁଛନ୍ତି। ତ ଉପରେ ଦେଖିପାରୁଥିବେ ଚକ୍ରରେ ମାଛ ଲାଗିଛି। ତ ସିଏ କ'ଣ କରୁଛନ୍ତି ନା ତଳେ ଥିବା ଜଳକୁ ଲକ୍ଷ୍ୟ କରିକି ମାଛର ଆଖିକୁ ମାରିବାର ଅଛି। ତ ତାହାର ମଧ୍ୟ ଦୃଶ୍ୟ ରହିଛି ଏବଂ ଏପଟେ ମଧ୍ୟ ବିଷ୍ଣୁଙ୍କର ମଧ୍ୟ ମୂର୍ତ୍ତି ରହିଛି। ତ ଦେଖିପାରୁଥିବେ। ଏହାପରେ ମହାଭାରତର ଆଉ ଏକ ଦୃଶ୍ୟପଟ ଦେଖନ୍ତୁ, ଯେଉଁଠାରେ କି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ରଥରେ ବସେଇଛନ୍ତି ଏବଂ ଆଗରେ ପିତାମହ ଭୀଷ୍ମ ମଧ୍ୟ ଅଛନ୍ତି। ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ଲାଗୁଛି। ଏ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ମହାଭାରତର କିଛି କିଛି କଥା ମଧ୍ୟ ମନେ ପଡ଼ିଯାଉଛି। ତ କହିବାକୁ ଗଲେ ମହାଭାରତରେ ଏମିତି ଆମେ କୌଣସି କଥା, ବହୁତ ଗୁଡ଼ିଏ କଥା ଅଛି ଯେଉଁଟାକି ଆମେ ଜାଣିନେ, କିନ୍ତୁ ଯେତିକି ବି ଜାଣିଛେ ବା ଯେତିକି ବି ଆମେ ମନ ଅଛି, ତା ସେସବୁ ମୂର୍ତ୍ତିକୁ ଦେଖିଲା ପରେ ବା ଠାକୁରଙ୍କୁ ଦର୍ଶନ କରିବା ପରେ ସେସବୁ କଥା ମନେ ଆପେ ଆପେ ଆସିଯାଉଛି। ଏହାପରେ ଏପଟ ସାଇଡ଼ରେ ଦେଖିପାରୁଥିବେ ନା କ'ଣ ନା ପ୍ରଭୁ ଶ୍ରୀକୃଷ୍ଣ କାଳୀନାଗ ଉପରେ କ'ଣ କରୁଛନ୍ତି ନା ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ରହିଛି। ତା ପାଖରେ ଦେଖିପାରୁଥିବେ ଗୋଟେ ଛୋଟିଆ ପୁଷ୍କରିଣୀ ରହିଛି। ତାପରେ ଆମେ ଚାଲିଲୁ ଆଉ ଟିକେ ଉପରକୁ। ଆମେ ଯେତେ ଯେତେ ଉପରକୁ ଉଠୁଛୁ, ପାହାଡ଼ ଚଢ଼ୁଛୁ, ସେତେ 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 କ'ଣ ହେଉଛି ନା ଠାକୁରଙ୍କୁ ଦର୍ଶନ କରୁଛୁ। ତ ଦେଖିପାରୁଥିବେ ସମସ୍ତ ଦେବାଦେବୀ ଏଠାରେ ହିଁ ଅଛନ୍ତି।
ତ ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆପଣମାନେ ସମସ୍ତେ ଜାଣିଥିବେ। ତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଏଠାରେ ରହିଛି, ପୂଜା ପାଉଛନ୍ତି। ସିଏ ହେଉଛନ୍ତି ଅନନ୍ତ ଅସୀମ ଅରକ୍ଷ ରକ୍ଷଣ ଅନାଥର ନାଥ କାଳିଆ ଠାକୁର, ବଡ଼ ଠାକୁର ପ୍ରଭୁ। ସେ ଦୈତାରୀ, ସେ ହିଁ ନାରାୟଣ, ସେ ହିଁ ହରି, ସେ ହିଁ ହୃଷିକେଶ, ଗୋପୀନାଥ, ନୀଳଶୈଳ, ଦୈତାରୀ, ସେ ହିଁ ସବୁକିଛି। ତାପରେ ଏପଟେ ଅଛନ୍ତି ମା ମହାଲକ୍ଷ୍ମୀ। ତାପରେ ଆପଣମାନେ ମଧ୍ୟ ଜାଣିଥିବେ, ବର୍ଣ୍ଣବୋଧ ବହିରେ ମଧ୍ୟ ଦେଖିଥିବେ କ'ଣ ନା ତାର ଫାଷ୍ଟ ମଲାଟରେ ନା ଯେତେବେଳେ ହାତୀ କ'ଣ କରୁଥିବ ନା ନଦୀ ଭିତରେ ପାଣି ପିଉଥିବ, ସେତେବେଳେ କୁମ୍ଭୀର କ'ଣ କରେ ନା ହାତୀର ଗୋଡ଼କୁ ଟାଣି ନେଇଥାଏ ବା ଶୁଣ୍ଢକୁ ଟାଣି ନେଇଥାଏ। ତ ସେତିକିବେଳେ କ'ଣ ହେଇଥିଲେ ନା ବିଷ୍ଣୁଙ୍କର ହସ୍ତରୁ ତାଙ୍କର ଚକ୍ର ଆସିକି କୁମ୍ଭୀରକୁ ମାରିଥିଲା। ତ ତାର ମଧ୍ୟ ଦୃଶ୍ୟ ରହିଛି, ଦେଖିପାରୁଥିବେ ଏଠି। ତ ଏଠି ପ୍ରଭୁଙ୍କର ଦୃଶ୍ୟ ରହିଛି। ତାପରେ ପ୍ରଭୁଙ୍କର ଏପଟେ ରହିଛି ଦଶ ଅବତାର: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବନ ବଳରାମ ଏବଂ ବୃଦ୍ଧ ଏବଂ କଳ୍କୀ। ତ ଇଏ ହେଉଛନ୍ତି ପ୍ରଭୁଙ୍କର ଦଶ ଅବତାର। ତ ସମସ୍ତ ଦେବତା, ସବୁ ଦେବାଦେବୀ ଏଇଠି ହିଁ ଅଛନ୍ତି। ତ ଆପଣମାନେ ଆସନ୍ତୁ ଏବଂ ଏଠାକାର ଥିବା ସମସ୍ତ ଠାକୁରମାନଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ମନକୁ ପବିତ୍ରତା କରନ୍ତୁ। ଏପଟ ସାଇଡ଼ରେ ମଧ୍ୟ ଦେଖିପାରୁଥିବେ। ତ ଆହୁରି ଉପରକୁ ଚଢ଼ିଲା ପରେ ଦେଖିଲୁ କ'ଣ ନା ବନ ଦୁର୍ଗାଙ୍କର ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ପାହାଡ଼ ଉପରେ ସବୁ ଠାକୁର ଅଛନ୍ତି। ତ ଦେଖାଗଲେଣି ମା। ତ ଦେଖନ୍ତୁ ମା ବନଦୁର୍ଗାଙ୍କ ଜୟ ମା ବନଦୁର୍ଗା। ଦେଖିପାରୁଥିବେ, ସମସ୍ତ ଠାକୁରାଣୀ ମାନେ ଏଇଠି ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ବହୁତ ସୁନ୍ଦର।